ସୁପ୍ରଭାତ ପିଲାମାନେ, ଆଜିର ଏହି ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ରୀୟାପଦ ବିଷୟରେ ଆଲୋଚନା କରିବା।
ଆଜି ଆମେ ତୁମ ଅଭ୍ୟାସ ପୁସ୍ତିକାର ଫାଉଣ୍ଡେସନ କ୍ୟାମ୍ପର କାର୍ଯ୍ୟପତ୍ରିକା 12 ଓ ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 10, 11, 19, 26, 29, 35, 38, 43 ଓ 48କୁ ଆଲୋଚନା କରିବା। ଏବେ ମୁଁ କେତୋଟି ଉଦାହରଣ ଲେଖୁଛି, ଦେଖ। ରାମ ଘରକୁ ଯାଉଛି। ଲୋକମାନେ ମନ୍ଦିରକୁ ଯାଇ ଘରକୁ ଫେରୁଛନ୍ତି। ଏଠାରେ ପ୍ରଥମ ବାକ୍ୟକୁ ପଢ଼। କିଏ ଘରକୁ ଯାଉଛି? ଉତ୍ତର ହେବ ରାମ। ତାହେଲେ ରାମ ହେଲା କର୍ତ୍ତା। ରାମ କ'ଣ କରୁଛି ଯଦି ପ୍ରଶ୍ନ କରାଯାଏ, ତେବେ ଉତ୍ତର ଆସିବ ଯାଉଛି। ତେବେ ଏଠାରେ ଆମେ ଜାଣିଲେ କର୍ତ୍ତା କିଛି କାର୍ଯ୍ୟ କରୁଛି କିମ୍ବା କର୍ତ୍ତା କିଛି କରିବାର ସୂଚନା ମିଳୁଛି। ତେଣୁ କର୍ତ୍ତା କ'ଣ କରୁଛି ଯେଉଁ ପଦ ଦ୍ୱାରା ବୁଝାପଡ଼େ ତାହା କ୍ରିୟା। ତେଣୁ ଉପରୋକ୍ତ ବାକ୍ୟ ଗୁଡ଼ିକରେ ଯାଉଛି, ଫେରୁଛନ୍ତି ଗୋଟିଏ ଗୋଟିଏ କ୍ରୀୟାପଦ। ଯଦି ଏହି ବାକ୍ୟ ଗୁଡ଼ିକରୁ କ୍ରୀୟାପଦ ମୁଁ ଲିଭାଇ ଦେବି, ତାହେଲେ ବାକ୍ୟ ଗୁଡ଼ିକରୁ କିଛି ଅର୍ଥ ବୁଝାପଡ଼ିବ ନାହିଁ। ତେଣୁ ବାକ୍ୟ ଛୋଟ ହେଉ କିମ୍ବା ବଡ଼ ହେଉ, କ୍ରୀୟାପଦ ନିଶ୍ଚିତ ରୂପେ ଆବଶ୍ୟକ। ଏଥିରୁ ଜଣାଗଲା, ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାହାକୁ କ୍ରୀୟାପଦ କୁହାଯାଏ। କର୍ତ୍ତା ଅନୁସାରେ କ୍ରୀୟାପଦର ବ୍ୟବହାର ହୋଇଥାଏ। କର୍ତ୍ତା ଏକବଚନ ହେଲେ କ୍ରିୟା ଏକବଚନ ଏବଂ କର୍ତ୍ତା ବହୁବଚନ ହେଲେ କ୍ରିୟା ବହୁବଚନ ହୋଇଥାଏ। ଏବେ ଆମେ ସମାପିକା ଓ ଅସମାପିକା କ୍ରିୟା ବିଷୟରେ ପଢ଼ିବା। ପ୍ରଥମ ବାକ୍ୟକୁ ଲକ୍ଷ୍ୟ କର। ରାମ ଘରକୁ ଯାଉଛି। ଏଠାରେ ଯାଉଛି କ୍ରିୟାପଦଟି ବାକ୍ୟଟିକୁ ସମାପ୍ତ କରୁଛି ଓ କିଛି ଅର୍ଥ ପ୍ରକାଶ କରୁଛି। ତେଣୁ ଏହା ଏକ ସମାପିକା କ୍ରିୟା ଅଟେ। କିନ୍ତୁ ଦ୍ୱିତୀୟ ବାକ୍ୟକୁ ଲକ୍ଷ୍ୟ କର। ଏଠାରେ ଦେଇଛି ଲୋକମାନେ ମନ୍ଦିରକୁ ଯାଇ ଘରକୁ ଫେରୁଛନ୍ତି। ଯଦି ଆମେ କହିବା ଯେ ଲୋକମାନେ ମନ୍ଦିରକୁ ଯାଇ, ତାହେଲେ ବାକ୍ୟଟି କ୍ରୀୟାପଦ ଦ୍ୱାରା ଶେଷ ହେଲା ନାହିଁ ଓ କାର୍ଯ୍ୟଟି ଚାଲୁ ରହିବାର ସୂଚନା ମିଳିଲା। ତେଣୁ ଏଠାରେ ଯାଇ ଏକ ଅସମାପିକା କ୍ରିୟା। ଏଥିରୁ ଜାଣିଲେ ଯେ ଯାହାଦ୍ୱାରା ବାକ୍ୟ ଶେଷ ହୁଏ ତାହା ସମାପିକା କ୍ରିୟା ଓ ଯେଉଁ କ୍ରିୟା ବାକ୍ୟକୁ ସମାପ୍ତ କରିପାରେ ନାହିଁ ବା କାର୍ଯ୍ୟ ଚାଲୁଥିବାର ବୁଝାପଡ଼େ ତାହାକୁ ଅସମାପିକା କ୍ରିୟା କୁହାଯାଏ। ତାପରେ ପୁରୁଷ, ବଚନ, କାଳ ଅନୁସାରେ ମଧ୍ୟ ସମାପିକା କ୍ରୀୟାପଦ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଅସମାପିକା କ୍ରିୟାରେ କିଛି ପରିବର୍ତ୍ତନ ହୁଏ ନାହିଁ। ଏବେ କେତୋଟି ଉଦାହରଣ ମୁଁ ଦେଉଛି, ଦେଖ। ପ୍ରଥମେ ସମାପିକା କ୍ରିୟାର ଉଦାହରଣ। ପୁରୁଷ ଅନୁସାରେ ମୁଁ ଖେଳେ, ତୁ ଖେଳୁ, ସେମାନେ ଖେଳନ୍ତି। ବଚନ ଅନୁସାରେ ମୁଁ ଖେଳିଲି, ଆମେ ଖେଳିଲୁ। କାଳ ଅନୁସାରେ ମୁଁ ଖେଳୁଛି, ତୁମେ ଖେଳିଲ, ସେମାନେ ଖେଳିବେ। ଏଠାରେ ଖେଳେ, ଖେଳୁ, ଖେଳନ୍ତି, ଖେଳିଲି, ଖେଳିଲୁ, ଖେଳୁଛି, ଖେଳିଲ, ଖେଳିବେ ଏଗୁଡ଼ିକ ଗୋଟିଏ ଗୋଟିଏ ସମାପିକା କ୍ରିୟା। ଅସମାପିକା କ୍ରିୟାର ଉଦାହରଣ ଦେଖ। ତୁମେ ଆସିଲେ ସେ ଯିବେ। ଆପଣ ଖୋଜି ଖୋଜି ଥକି ଗଲେଣି। ତାକୁ ଦେଖିକି ସେ ଡରିଲେ। ଏଠାରେ ଆସିଲେ, ଖୋଜି ଖୋଜି, ଦେଖିକି ଗୋଟିଏ ଗୋଟିଏ ଅସମାପିକା କ୍ରିୟା ଅଟନ୍ତି। ଏବେ ଆମେ ପ୍ରେରଣାର୍ଥକ କ୍ରିୟା ବିଷୟରେ ପଢ଼ିବା। ଉଦାହରଣ ଦେଖ। ସେ ପଢ଼ୁଛି, ସେ ପଢ଼ାଉଛି, ସେ ଖାଉଛି, ସେ ଖୁଆଉଛି। ଏଠାରେ ପଢ଼ୁଛି ଓ ଖାଉଛି ଦୁଇଟି କ୍ରିୟା। ସେ ପଢ଼ୁଛି ଓ ସେ ଖାଉଛି କହିଲେ କର୍ତ୍ତା ନିଜେ କିଛି କାମ କରିବାର ସୂଚନା ମିଳୁଛି। କିନ୍ତୁ ସେ ପଢ଼ାଉଛି ଓ ସେ ଖୁଆଉଛି କହିଲେ ଜଣାଯାଉଛି ଯେ କର୍ତ୍ତା ଅନ୍ୟ ଦ୍ୱାରା କାର୍ଯ୍ୟ ସାଧନ କରାଉଛି। ଏଥିରୁ ଜଣାଗଲା ଯେ ପଢ଼ାଉଛି ଓ ଖୁଆଉଛି ଗୋଟିଏ ଗୋଟିଏ ପ୍ରେରଣାର୍ଥକ କ୍ରିୟା। ତେଣୁ ପ୍ରେରଣାର୍ଥକ କ୍ରିୟା କହିଲେ ଆମେ ବୁଝିବା, ଯେଉଁ କ୍ରିୟା ଦ୍ୱାରା କର୍ତ୍ତା ଅନ୍ୟ କାହା ମାଧ୍ୟମରେ କିଛି କରାଇବାର ବୁଝାଯାଏ ତାହାକୁ ପ୍ରେରଣାର୍ଥକ କ୍ରୀୟାପଦ କୁହାଯାଏ। ତାପରେ ଆମେ ନାମଧାତୁ କ୍ରିୟା ବିଷୟରେ ପଢ଼ିବା। ଗୋଟିଏ ଉଦାହରଣ ଦେଖ। ସେ ଧୀରେ ଧୀରେ ପଇସା ଜମାଇବ। ପିଲାଟି ପେଟେଇବା ଆରମ୍ଭ କରୁଛି। ଏଠାରେ ଜମାଇବ ଓ ପେଟେଇବା ଦୁଇଟି ନାମଧାତୁ କ୍ରିୟା, କାରଣ ଏହା ଜମା ଓ ପେଟ ଦୁଇଟି ନାମବାଚକ ବିଶେଷ୍ୟରୁ ହୋଇଛି। ତେଣୁ ନାମଧାତୁ କ୍ରିୟା କହିଲେ ଆମେ ଜାଣିବା ଯେ ଯେଉଁ କ୍ରୀୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥାଏ ତାହାକୁ ନାମଧାତୁ କ୍ରୀୟାପଦ କହନ୍ତି। ଏବେ ଦେଖିବା ଅମିଶ୍ର ଓ ମିଶ୍ର କ୍ରିୟା ବିଷୟରେ। ଆସ ଏକ ଉଦାହରଣ ଦେଖିବା। ପିଲାଟି କାନ୍ଦୁଛି, ପିଲାଟି କ୍ରନ୍ଦନ କରୁଛି। ଏଠାରେ ଦୁଇଟି ବାକ୍ୟରେ କାନ୍ଦୁଛି ଓ କ୍ରନ୍ଦନ କରୁଛିର ଅର୍ଥ ସମାନ, ମାତ୍ର ପ୍ରଥମ ବାକ୍ୟରେ କାନ୍ଦୁଛି ଗୋଟିଏ କ୍ରିୟାରେ ବାକ୍ୟଟି ସମାପ୍ତ ହୋଇଛି। ଦ୍ୱିତୀୟ ବାକ୍ୟରେ କ୍ରନ୍ଦନ ଓ କରୁଛି ଦୁଇଟି କ୍ରିୟାପଦରେ ବାକ୍ୟଟି ସମାପ୍ତ ହୋଇଛି। ତେଣୁ ଦ୍ୱିତୀୟ ବାକ୍ୟରେ କ୍ରନ୍ଦନ ସହିତ କରୁଛି ମିଶିକରି ଅଛି। ତେଣୁ ଏଥିରୁ ଜଣାଗଲା, ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୁଏ ତାହାକୁ ଅମିଶ୍ର କ୍ରିୟା ଓ ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହୁଏ ତାହାକୁ ମିଶ୍ର କ୍ରିୟା କୁହାଯାଏ। ଏଠାରେ ପ୍ରଥମ ବାକ୍ୟରେ କ୍ରିୟା ମିଶି ନାହିଁ, ତେଣୁ ଏହା ଅମିଶ୍ର କ୍ରିୟାବାଚକ ବାକ୍ୟ ଅଟେ। ଦ୍ୱିତୀୟ ବାକ୍ୟରେ ଏକାଧିକ କ୍ରିୟା ମିଶିକରି ଅଛି, ତେଣୁ ଏହା ମିଶ୍ର କ୍ରିୟାଯୁକ୍ତ ବାକ୍ୟ ଅଟେ। ସେହିପରି ଆଉ କେତୋଟି ଉଦାହରଣ ଦେଉଛି। କ ଭାଗ, ଖ ଭାଗ। କ ଭାଗରେ ଅମିଶ୍ର କ୍ରିୟା ଅଛି, ଖ ଭାଗରେ ମିଶ୍ର କ୍ରିୟା ଅଛି। ତେଣୁ ଅମିଶ୍ର କ୍ରିୟା ଦେଖିଲେର ମିଶ୍ର କ୍ରିୟା ରୂପ ହେବ ଦର୍ଶନ କଲେ। ସେହିପରି ଶୁଣିଲେ ଶ୍ରବଣ କଲେ, ବିକୁଛି ବିକ୍ରି କରୁଛି। ଏବେ ଦେଖିବା ତୁମ ଅଭ୍ୟାସ ପୁସ୍ତିକାର ଫାଉଣ୍ଡେସନ କ୍ୟାମ୍ପର ପୃଷ୍ଠା 8, କାର୍ଯ୍ୟପତ୍ରିକା 12। ଏଥିରେ ସୂଚନା ଅଛି, ନିମ୍ନଲିଖିତ ବାକ୍ୟଗୁଡ଼ିକୁ ପଢ଼ି ସେଥିରେ କ୍ରିୟାପଦକୁ ଗୋଲ ବୁଲାଅ। ତାହେଲେ ଗୀତା ଛାତ ଉପରେ ଫଳ ଖାଉଅଛି। ଏଠାରେ ଖାଉଅଛି କ୍ରୀୟାପଦ, ଏଥିରେ ଗୋଲ ବୁଲେଇବ। ବାଳକ ଡେଇଁ ଡେଇଁ ନାଚୁଅଛି। ଏଠାରେ କ୍ରୀୟାପଦ ନାଚୁଅଛି, ଏଥିରେ ଗୋଲ ବୁଲାଇବ। ବାକି ସବୁ ବାକ୍ୟତକ ତୁମେ ନିଜେ କ୍ରୀୟାପଦ ବାଛିକି ଗୋଲ ବୁଲେଇବ। ତାପରେ ସହଯୋଗାତ୍ମକ ଶିକ୍ଷଣ ସୋପାନର ପୃଷ୍ଠା 40, କାର୍ଯ୍ୟପତ୍ରିକା 10 ଦେଖ। ଏଥିରେ ଅଛି ପଢ଼ିବା ଓ ସୂଚନା ଅନୁସାରେ ଠିକ୍ ଶବ୍ଦ ଲେଖିବା। ପ୍ରଥମ ପ୍ରଶ୍ନ ଅଛି, ମୁଁ ତାଙ୍କ କଥାକୁ ଅନୁସରଣ କଲି। ଦ୍ୱିତୀୟ ପ୍ରଶ୍ନରେ ଅଛି, ସୌରଭ ତୁମେ କିପରି ଡ୍ୟାସ୍, ତୁମେ କିପରି ଅଛ। ବାକି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଜେ କରିବ। ତାପରେ କାର୍ଯ୍ୟପତ୍ରିକା 11କୁ ଦେଖ। ଆସ ପଢ଼ିବା ଓ ସୂଚନା ଅନୁସାରେ ଠିକ୍ ଶବ୍ଦ ବାଛିବା। ପ୍ରଶ୍ନ 1ରେ ଅଛି, ସେ ଜାହାଜରେ ବସି କୋଲକାତାରେ ପହଞ୍ଚିଥିଲେ। ବାକ୍ୟରେ ଡ୍ୟାସ୍ ପଦଟି କ୍ରୀୟାପଦ। ବନ୍ଧନୀରେ ଅଛି ଜାହାଜ ବସି କୋଲକାତା ପହଞ୍ଚିଲେ, ତାହେଲେ କ୍ରିୟାପଦଟି ହେବ ପହଞ୍ଚିଲେ। ବାକି ପ୍ରଶ୍ନର ଉତ୍ତର ତୁମେ ନିଜେ କରିବ। ତାପରେ ପୃଷ୍ଠା 46, କାର୍ଯ୍ୟପତ୍ରିକା 19 ଦେଖ। ଏଥିରେ ଅଛି ଆସ ପଢ଼ିବା ଓ ତଳ ଲେଖା ପରି ଲେଖିବା। ଯେମିତି ଆମେ ଗଲେ କ୍ରିୟାପଦକୁ ଗମନ କଲେ ବୋଲି ମଧ୍ୟ ଲେଖିଥାଉ, ସେହିପରି ନିମ୍ନରେ ଆସ ଲେଖିବା। ପ୍ରଥମେ ଅଛି ଶୁଣିଲେ ଶ୍ରବଣ କଲେ, ପଢ଼ୁଛି ଉତ୍ତର ହେବ ପଠନ କରୁଛି। ବାକି ଶବ୍ଦ ଗୁଡ଼ିକ ତୁମେ ସେହିପରି ଲେଖିବ। ତାପରେ ପୃଷ୍ଠା 50, କାର୍ଯ୍ୟପତ୍ରିକା 26କୁ ଦେଖ। ଏଥିରେ ଦେଇଛି ପଦ୍ୟଟିକୁ ପଢ଼ିବା ଓ ପ୍ରଶ୍ନ ଉତ୍ତର କରିବା। ପଦ୍ୟଟିକୁ ଭଲ ଭାବରେ ପଢ଼ିବ, ପ୍ରଶ୍ନର ଉତ୍ତର ନିଜେ ନିଜେ କରିବ। ପ୍ରଶ୍ନ 2ରେ ଦେଇଛି ଆସ ଏହି ପଦ୍ୟରେ ଥିବା ଅସମାପିକା କ୍ରିୟାକୁ ଚିହ୍ନିବା ଓ ଲେଖିବା, ଯେପରି କରି, ସେପରି ଯାଇ, ଭାସି, ସାଥେ। ଅନ୍ୟ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ନିଜେ କରିବାକୁ ଚେଷ୍ଟା କରିବ। ତାପରେ ପୃଷ୍ଠା 54, କାର୍ଯ୍ୟପତ୍ରିକା 29କୁ ଦେଖ। ଏଥିରେ ଦେଇଛି ଆସ ତଳ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। 1 ନମ୍ବର ଦେଇଛି ଆଜି ଆମେ ନନ୍ଦନକାନନରେ ଅନେକ ଜୀବଜନ୍ତୁ ଡ୍ୟାସ୍। ଉତ୍ତର ହେବ ଦେଖିଲୁ। ଦ୍ୱିତୀୟ ପ୍ରଶ୍ନ ଦେଇଛି ପିଲାଟିଏ ଗୁଡ଼ି ଡ୍ୟାସ୍। ଉତ୍ତର ହେବ ଉଡ଼ାଉଛି। ବାକି ପ୍ରଶ୍ନର ଉତ୍ତର ତୁମେ ନିଜେ କରିବ। ତାପରେ ପୃଷ୍ଠା 58, କାର୍ଯ୍ୟପତ୍ରିକା 35କୁ ଦେଖ। ଏଥିରେ ଦେଇଛି ନିମ୍ନ ଅନୁଚ୍ଛେଦଟିକୁ ପଢ଼। ଏହି ଅନୁଚ୍ଛେଦଟିକୁ ଠିକ୍ ଭାବରେ ପଢ଼ିବ ଏବଂ ପ୍ରଶ୍ନଗୁଡ଼ିକର ଉତ୍ତର କରିବ। ପ୍ରଶ୍ନ 2ରେ ଦେଇଛି ଖାଇବା କ୍ରିୟାରୁ ଖୁଆଇବା ହେଲା ପରି ଆଉ କିଛି ନୂଆ କ୍ରୀୟାପଦ ଲେଖିବା ଓ ଉଦାହରଣରେ ଦିଆଯାଇଥିବା ଭଳି ତାକୁ ପରିବର୍ତ୍ତନ କରି ଲେଖିବା। ସେହିପରି ହେବ ହାପୁଡ଼ିବା, ହାପୁଡ଼େଇବା, ଖାଇବା, ଖୁଆଇବା। ଅନ୍ୟ ଶବ୍ଦ ଗୁଡ଼ିକ, କ୍ରୀୟାପଦ ଗୁଡ଼ିକ ତୁମେ ନିଜେ ବାହାର କରି ପରିବର୍ତ୍ତନ କରି ଲେଖିବ। ତାପରେ ପୃଷ୍ଠା 60, କାର୍ଯ୍ୟପତ୍ରିକା 38କୁ ଦେଖ। ଏଥିରେ ଅଛି ତଳେ ଦିଆଯାଇଥିବା ଗପଟିକୁ ପଢ଼। ଏହି ଗପଟିକୁ ପଢ଼ିବ ଏବଂ ଦ୍ୱିତୀୟ ପ୍ରଶ୍ନରେ ଅଛି ଏଥିରୁ ଅସମାପିକା କ୍ରିୟାଗୁଡ଼ିକ ବାଛି ତଳେ ଲେଖିବା, ଯେପରି ଦେଇ। ସେହିପରି ହେବ ସାରି, ହୋଇ, ଦେଖି, କରି। ତାପରେ ପୃଷ୍ଠା 64, କାର୍ଯ୍ୟପତ୍ରିକା 43କୁ ଦେଖ। ଏଥିରେ ସୂଚନା ଅଛି ନିମ୍ନରେ ଦିଆଯାଇଥିବା ବାକ୍ୟକୁ ପଢ଼। ଏହି ବାକ୍ୟଗୁଡ଼ିକୁ ପଢ଼ିବ ଏବଂ ଏଥିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବ। ପ୍ରଥମ ପ୍ରଶ୍ନ ଦେଇଛି ରେଖାଙ୍କିତ କ୍ରିୟାଗୁଡ଼ିକୁ ଆଉ ଥରେ ଥରେ ଲେଖିବା। ତେଣୁ ଏହି ପଦ୍ୟରେ ଯେଉଁ କ୍ରିୟାଗୁଡ଼ିକ ରେଖାଙ୍କିତ ହୋଇଛି, ତଳେ ଗାର ଦିଆଯାଇଛି, ସେଗୁଡ଼ିକୁ ପୁଣି ଥରେ ଲେଖିବା। ଅନ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ତୁମେ ନିଜେ କରିବ।
ତାପରେ ପୃଷ୍ଠା 70, କାର୍ଯ୍ୟପତ୍ରିକା 48। ଏଥିରେ ଦିଆଯାଇଛି, ଦିଆଯାଇଥିବା ଚିତ୍ରକୁ ପଢ଼ ଓ ଠିକ୍ କ୍ରମ ଅନୁସାରେ ସଜାଇ କାମଗୁଡ଼ିକ ବିଷୟରେ ପ୍ରତି ଚିତ୍ରକୁ ଆଧାର କରି ଆସ ଲେଖ। ଏଥିରେ 5ଟି ଚିତ୍ର ଦେଇଛି, ୟାକୁ କ୍ରମରେ ଲେଖିବା। ମୁଁ କ୍ରମରେ କହିଦେବି, ତୁମେମାନେ ଏହି କ୍ରିୟାପଦକୁ ପ୍ରୟୋଗ କରି ବାକ୍ୟଗୁଡ଼ିକ ଲେଖିବ। ପ୍ରଥମେ ପିଲାଟି ଦାନ୍ତ ଘଷୁଛି, ତାପରେ ଜଳଖିଆ ଖାଉଛି, ତାପରେ ବିଦ୍ୟାଳୟରେ ଯାଇ ପାଠ ପଢ଼ୁଛି, ତାପରେ ଖେଳୁଛି, ତାପରେ କମ୍ପ୍ୟୁଟର ଦେଖୁଛି। ଏହି କ୍ରିୟାପଦ ଗୁଡ଼ିକୁ ପ୍ରୟୋଗ କରି ନିଜେ ନିଜେ ବାକ୍ୟ ଲେଖିବ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ତୁମେ ନିଜେ କରିବ। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ। ପ୍ରଥମ ପ୍ରଶ୍ନରେ ଅଛି, ନିମ୍ନଲିଖିତ ଅମିଶ୍ର କ୍ରିୟାପଦର ମିଶ୍ର କ୍ରୀୟପଦ ରୂପ ଲେଖ। ପଢ଼ୁଛି, ପଠନ କରୁଛି, ଖାଉଛି, ଭୋଜନ କରୁଛି। ଆଉ ଦୁଇଟି ଶବ୍ଦ ଦେଇଛି, ତୁମେ ନିଜେ କରିବ। ଦ୍ୱିତୀୟ ପ୍ରଶ୍ନରେ ଦେଇଛି, ନିମ୍ନଲିଖିତ ବାକ୍ୟରୁ କ୍ରିୟାପଦ ଗୁଡ଼ିକୁ ଗୋଲ ବୁଲାଅ। ସେ ଭାତ ଖାଉଛି, ଖାଉଛି ହେଲା କ୍ରୀୟାପଦ। ବାଳକଟି ସ୍କୁଲ ଯାଉଛି, ଯାଉଛି ହେଲା କ୍ରୀୟାପଦ। ଆଉ ଦୁଇଟି ବାକ୍ୟରୁ କ୍ରୀୟାପଦ ତୁମେ ନିଜେ ବାହାର କରିବ।
ବର୍ତ୍ତମାନ ଦେଖିବା ଆଜି ଆମେ କ'ଣ ଶିଖିଲେ।
କର୍ତ୍ତା ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଜାଣିଲେ, ସମାପିକା ଅସମାପିକା କ୍ରିୟା ବିଷୟରେ ଜାଣିଲେ, ପ୍ରେରଣାର୍ଥକ ଓ ନାମଧାତୁ କ୍ରିୟା ବିଷୟରେ ଜାଣିଲେ, ମିଶ୍ର ଅମିଶ୍ର କ୍ରିୟା ବିଷୟରେ ଜାଣିଲେ ଓ ଚିତ୍ର ଦେଖି କ୍ରୀୟାପଦ ଗୁଡ଼ିକ ଲେଖିବା ଶିଖିଲେ। ଧନ୍ୟବାଦ।